ରେସ୍କ୍ୟୁ ପାଇଁ ଏନ୍ଡିଆର୍ଏଫ୍ ସହଯୋଗରେ ମକ ଡ୍ରିଲ୍। ଉଦ୍ଧାରକାରୀମାନେ ଅତ୍ୟାଧୁନିକ ଡିଭାଇସ୍ ସହ ପରିଚିତ ହୋଇ ସଚେତନ ହେବା ପାଇଁ ଡେମୋନଷ୍ଟ୍ରେସନ କରାଯାଉଛି। ଦେଶୀ ଜୁଗାଡ଼ ବା ଘରେ ଥିବା ଆବର୍ଜନା ଉପକରଣରୁ ମଧ୍ୟ ଉଦ୍ଧାର କାର୍ଯ୍ୟ ପାଇଁ ଡିଭାଇସ୍ ପ୍ରସ୍ତୁତ ହୋଇପାରିବ।
ବର୍ତ୍ତମାନ ଜଣେ ଡ୍ରାଉନିଂ ହେଲା ମାନେ ତାର ରେସ୍ପିରେସନ୍ ଆଣ୍ଡ ହାର୍ଟ ବିଟ୍ ଏଗୁଡ଼ାକୁ ଇମ୍ପାକ୍ଟ ହେବ, ଆଣ୍ଡ ସେଇଗୁଡ଼ା ଯଦି ହେଉଛି ଭାଇଟାଲ୍ ସାଇନ୍ସ, ସେଗୁଡ଼ା ଯଦି ବନ୍ଦ ହେଇଗଲା ତାହେଲେ ପେସେଣ୍ଟ will not survive, ବଞ୍ଚିପାରିବ ନାହିଁ। ତେଣୁ ସେଇଟାକୁ ଯେତେ ଶୀଘ୍ର ସେମାନେ ଯଦି ଏନ୍ଡିଆର୍ଏଫ୍ ବାଲା ରେସ୍କ୍ୟୁ କରିପାରିଲେ କିମ୍ବା ଏଇଟାକୁ ଡେମୋ ଯେଉଁ କରାହେଉଛି, ପବ୍ଲିକ୍ ମାନେ ବି ସେଇଟାକୁ ଆୱେର୍ ହେଇକିରି ଯଦି ତାଙ୍କ ଲେଭେଲରେ ଯଦି ରେସ୍କ୍ୟୁ କରିପାରିଲେ, କରିସାରିଲା ପରେ ତାପରେ ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ସେମିତି କେମିତି ସିପିଆର୍ ଯେଉଁ ଦେବା କଥା, କାର୍ଡ଼ିଓ ପଲମୋନାରୀ ରିସସିଟେସନ୍ ପାଇଁ କେଉଁ ପ୍ରକାର ଚେଷ୍ଟ କମ୍ପ୍ରେସନ୍ କରିକିରି ତାର ଅକ୍ସିଜେନ୍ ଡିମାଣ୍ଡଟାକୁ ଆର୍ଟିଫିସିଆଲି କରିପାରିବେ, ତାପରେ ଯାହାଦ୍ୱାରା କି ଇନଡାଇରେକ୍ଟଲି ହାର୍ଟବିଟ୍ଟାକୁ ରିଭାଇଭ୍ କରିକିରି ପେସେଣ୍ଟ will survive. ଉଦ୍ଦେଶ୍ୟ ହେଲା ମଣିଷକୁ ବଞ୍ଚେଇବା।
ପୁରୀ ବୀର ହରେକୃଷ୍ଣପୁର ପୁଷ୍କରିଣୀରେ ଅଗ୍ନିଶମ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ପକ୍ଷରୁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଯୁଗ୍ମ ମକଡ୍ରିଲ୍ କରାଯାଉଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଡଙ୍ଗା ଓଲଟିବା ହେଉ ଅଥବା ବାତ୍ୟା ମୁକାବିଲା ପାଇଁ ଯାହା ଯାହା ଆବଶ୍ୟକୀୟ ପଦକ୍ଷେପ ଦରକାର, ସେ ନେଇ ମକଡ୍ରିଲ୍ କରାଯାଉଛି। ଲୋକଙ୍କୁ କିଭଳି ବିପର୍ଯ୍ୟୟ ସମୟରେ ଉଦ୍ଧାର କରାଯାଇ ହେବ, ସେ ନେଇ ମଧ୍ୟ କୌଶଳ ପ୍ରଶିକ୍ଷଣ କରାଯାଉଛି।
कि रेस्क्यू इम्पॉर्टेंट है। अगर आप रेस्क्यू अगर ऐसा ना हो कि रेस्क्यू की नौबत ना आए, तो अवेयरनेस बहुत इंपॉर्टेंट है। आप अगर अवेयर हैं डिजास्टर को लेके, जैसे बाढ़, साइक्लोन, जो आजकल प्री आपका बता दिया जाता है मैसेज कि बाढ़ आनी है, साइक्लोन आना है, तो पहले आप लोग तैयार हो गए तो रेस्क्यू का ज़रूरत नहीं पड़ता। सिर्फ इवैक्यूएशन होता है लो लाइंग एरिया में। रेस्क्यू जो आपदा में फंस गए उसकी रेस्क्यू करनी होती है, तो उसके लिए हम लोग के साल भर हमेशा राउंड ऑफ क्लॉक हमारा जो है तैयारी उस मोड में रहता है। एनडीआरएफ की जहाँ तक बात बताएं तो हमारे पास हमारी जो लोकेशन है कटक में है और ऑन व्हील हमारे पास दो टीमें हमेशा तैयार रहती है 24x7। अगर कहीं भी ऐसा कॉल आया कि हमें रेस्क्यू में रिस्पॉन्ड करना है, विदिन 20 मिनट वहाँ से हम अपने बटालियन को छोड़कर अपने गंतव्य स्थान पर तुरंत निकल जाएंगे।
ମୁଁ ଏଠି ସବୁ ଦେଖିବା ଶିଖିବା ପାଇଁ ଯେ ଏଠି କେମିତି ଲୋକମାନଙ୍କୁ ବୁଡ଼ିଗଲେ କେମିତି ଉଦ୍ଧାର କରାଯାଉଛି, ଆଉ ଏମିତି ବହୁତ ଖୁସି ଦେଖିକି ଲାଗୁଛି। ଆଉ ମାନେ ଏବେ ବି ସେ ବହୁତ ଖୁସି, ପ୍ରାଉଡ଼ ଫିଲ୍ ଚାହୁଁଛି କିଛି ହବ ଆଉ ବି କିଛି କହିବ ଆଗକୁ।
ଆଗୁଆ ଦେଖିଥିଲ ଏମିତି କେବେ?
ନା, ଆଗକୁ ଦେଖିନି ମୁଁ। ଏବେ ଦେଖିବାରେ ବହୁତ ଖୁସି ମୋତେ ଲାଗୁଛି।
କ'ଣ ଦେଖିଲ ସବୁ?
ଆମେ ଦେଖିଲୁ ଯେ କେମିତି ଆସୁଛନ୍ତି ଲାଇଫ୍ ଜ୍ୟାକେଟ୍ ପିନ୍ଧିକି, ସେଠି କେମିତି ଉଦ୍ଧାର କରିକି ଆସିଲେ। ତାପରେ ଡକ୍ଟର ମାନେ ଯେଉଁ ନେଇକି ଗଲେ ଯେଉଁ, ତାକୁ ବି ଦେଖିଲୁ, ବହୁତ ବହୁତ ବି ଖୁସି ଲାଗିଲା।
ଏହା ଦ୍ୱାରା କ'ଣ ଶିଖିଲ ତମେ?
ଆମେ ଆଜି ଶିଖିଲୁ ଯେ ଆମେ ଯେତେବେଳେ ବୁଡ଼ିଯିବା ଏମିତି ସମସ୍ତେ ଡାକିକି ଏମିତି ଗୋଟେ କରିକି ତାଙ୍କୁ ଉଦ୍ଧାର କରିବା ଲୋକମାନେ ସବୁ।
ଜରୁରୀକାଳୀନ ସମୟରେ ତିନି ବିଭାଗର ଭୂମିକା ତଥା ପଦକ୍ଷେପ ଉପରେ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି। ମହଜୁଦ ଥିବା ସମସ୍ତ ଉପକରଣ ଗୁଡ଼ିକର କିଭଳି ବ୍ୟବହାର କରାଯାଇପାରିବ, ସେ ନେଇ ଏନ୍ଡିଆର୍ଏଫ୍ ସହଯୋଗରେ ପ୍ରସ୍ତୁତି କରାଯାଉଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ଉଦ୍ଧାର କାର୍ଯ୍ୟକ୍ରମର ଅବିକଳ ଡେମୋ ଦେଖିବାକୁ ମିଳୁଛି। ଏକାଧିକ ଉଦ୍ଧାରକାରୀ ବୋଟ୍, ଦମକଳ ଗାଡ଼ି, ଆମ୍ବୁଲାନ୍ସଗୁଡ଼ିକ ମହଜୁଦ ରହିଥିବା ବେଳେ ଆପଦମିତ୍ର ଓ ସାଧାରଣ ଲୋକଙ୍କୁ ମଧ୍ୟ ଏନେଇ ସଚେତନତା କରାଯାଉଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।